ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଛୁଟି ଆସିଛନ୍ତି। ଓବିସି, ଏସସି, ଏସଟି ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଓ ମେଡିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ ରିଜର୍ଭେସନ ବା ସଂରକ୍ଷଣ ଦିଆଯାଉ। ଏମାନେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଯୋଉ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ। +3ରେ 2,73,000 ସିଟରୁ 70-80 ହଜାର ସିଟ୍ ଖାଲି ପଡୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହଉଛି ଇଞ୍ଜିନିୟରିଂ ଓ ମେଡିକାଲ ଓ ଟେକ୍ନିକାଲ ସବଜେକ୍ଟରେ। ସେଇଟାକୁ ସେ ଟାକ୍ଟିକାଲି ଆଭଏଡ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, ଏମପି, ସିନିୟର ଲିଡର ମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ, ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି ଏସସି ଏସଟି ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସି କୁ ଜିରୋ ଦଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯୋଉ ଝଲକ ଦେଖିଛନ୍ତି, ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ, ପ୍ରତି ସବଡିଭିଜନ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଲ୍ଲୀ ଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% ଓବିସି, 39% ଏସସି ଏସଟି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢେଇବ ଏବଂ ଦରକାର ପଡ଼ିଲେ ଏ ସରକାର ସମସ୍ତ ରଥ ଚକକୁ ଅଚଳ କରିଦିଆଯିବ। ଆଜି ହଉଛି ଝଲକ। ଗୋଟେ ପଲକରେ ଝଲକ ଦେଖିଲେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ନେତା, ଶୁଭେଚ୍ଛୁ, କର୍ମୀ, ବିଶେଷ କରି ଏସସି, ଏସଟି, ଓବିସି ର ବନ୍ଧୁମାନେ ଆସିଥିଲେ। ଆଗାମୀ ଦିନରେ ଯୋଉ ଭୟଙ୍କର ଲଢେଇ ହବ, ସେଇଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ, ତା ପୂର୍ବରୁ ଦାବି ପୂରଣ କରିନିଅନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.